ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। କୋରାପୁଟର ଜୟପୁରରେ ଦିଆହେବ ତୃତୀୟ କିସ୍ତି। ଚଳିତ ଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବ ବୋଲି ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡାଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ଘରେ ଘରେ ପ୍ରଦାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମା ସୁଭଦ୍ରାଙ୍କ ସମେତ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାର ମହିଳାଙ୍କ ସୁଭଦ୍ରା ସମୀକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସୁଭଦ୍ରା ସମୀକ୍ଷା ଆରମ୍ଭ ହୋଇଛି। 22,000 ମହିଳାଙ୍କ ସମୀକ୍ଷା ରିପୋର୍ଟ ଭଲ ଆସୁଛି ଓ ଓଡ଼ିଶାର ମହିଳାମାନେ ଶକ୍ତିଶାଳୀ ଓ ସମୃଦ୍ଧି ହୁଅନ୍ତୁ ବୋଲି ଶ୍ରୀମନ୍ଦିରରେ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ମୁଁ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଁ ଆସିଥିଲି। ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦେବୁ ଆମେ, କୋରାପୁଟର ଜୟପୁରରେ ଦେବୁ। ଏଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ଯାଇକରି ଲୋକଙ୍କ ପାଖେ ପହଞ୍ଚେଇବୁ। ଯେଉଁ ବଣ୍ଡା ଗ୍ରାମ, ଯେଉଁ କୋଟିଆରେ କେହି ପହଞ୍ଚି ନଥିଲେ, ଘରେ ଘରେ ଆମେ ସୁଭଦ୍ରା ଦେବା ପାଇଁ ପ୍ରୟାସ କରିବୁ। ତା ପାଇଁ ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ ସମସ୍ତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ମହିଳାମାନେ ଯେଉଁ ସୁଭଦ୍ରା ସମୀକ୍ଷା ଆରମ୍ଭ ହେଇଛି, 22,000 ମହିଳାଙ୍କର ସମୀକ୍ଷା ରିପୋର୍ଟ ଭଲରେ ଆସୁ, ଓଡ଼ିଶା ମହିଳାମାନେ ଆହୁରି ଶକ୍ତିଶାଳୀ ସମୃଦ୍ଧି ହୁଅନ୍ତୁ, ୟା ଆଜି ଠାକୁରଙ୍କ ପାଖେ ପ୍ରାର୍ଥନା କଲି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.